ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ 3 ଦିନ ବାକି, ଚାଲିଛି ଜୋରସୋର ପ୍ରସ୍ତୁତି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ରଥଯାତ୍ରା ସମୟରେ ବିପର୍ଯ୍ୟୟ ମୁକାବିଲା ଲାଗି ମକଡ୍ରିଲ୍। ପ୍ରବଳ ଭିଡ଼ରେ ଅସୁସ୍ଥ ଶ୍ରଦ୍ଧାଳୁଙ୍କୁ କିପରି ଉଦ୍ଧାର କରାଯିବ, ମାନବ ଶୃଙ୍ଖଳାରେ କିପରି ଭିଡ଼ ଭିତରେ ଆମ୍ବୁଲାନ୍ସ ସାହସ କରିପାରିବ, ସେ ନେଇ ତିନି ରଥ ସମ୍ମୁଖରେ କରାଯାଇଛି ଅଭ୍ୟାସ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସ୍କାଉଟ୍ ଗାଇଡ୍, ଛାତ୍ରଛାତ୍ରୀ, ସେଣ୍ଟ ଜନ୍ ଆମ୍ବୁଲାନ୍ସର ସଦସ୍ୟଙ୍କ ସହିତ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମକଡ୍ରିଲ୍ରେ ସାମିଲ ଥିଲେ। ଏହି ଅବସରରେ ରଥଯାତ୍ରା ସମ୍ପର୍କିତ ସମସ୍ତ ବ୍ୟବସ୍ଥାକୁ ନେଇ ଦୁଇଟି ଭାଷାରେ ପ୍ରସ୍ତୁତ ଆପ୍ ଲଞ୍ଚ ହୋଇଛି।
ଆଜି ଏସ୍ଓପି ହେଉଛି ଆମର ଯେଉଁ ରଥଯାତ୍ରା ପାଇଁ ସ୍ପେଶାଲ ଏସ୍ଓପି ହେଇଛି, ତା ସହିତ ନୂଆ ଗୋଟେ ଟ୍ରାଏଲ୍ ଭର୍ସନ୍ ଆପ୍ ଗୋଟେ କରାହେଇଛି, ଯେଉଁଠିକି ପ୍ରତ୍ୟେକ ନୀତିକାନ୍ତି ସହିତ କେଉଁ କେଉଁ ଜାଗାରେ ପାର୍କିଂ ପ୍ଲେସ୍, କ'ଣ କ'ଣ ସୁବିଧା, କେଉଁଠି ଖାଇବା ଖାଦ୍ୟ ରହିଛି, ସବୁ ଜିନିଷ ଏଇ ଆପ୍ରେ ଆଭେଲେବୁଲ୍ ହେବ। ଏଇଠି ଆପଣଙ୍କର ମତାମତ ହେଉଛି ଆପଣମାନଙ୍କର ଦେବେ। ତେଣୁକରି ଏଇ ଜିନିଷ ଲୋକଙ୍କ ସୁବିଧା ପାଇଁ ଏଇ ଜିନିଷ କରାଯାଇଛି।
ଆମେ ଏଇଟା କହିଛୁ ଯେ ଶ୍ରୀ ଜଗନ୍ନାଥ ରଥଯାତ୍ରା ଆପ୍ଟା ଏଇଟା। ଆଉ ସେ ଯେତେ ବି ଏତେ ଯାତ୍ରୀ ଆସିବେ, ଯେତେ ବି ଭକ୍ତଗଣ ଆସିବେ, ତାଙ୍କର ସବୁ ସୁବିଧା ପାଇଁ ଆପ୍ ଥ୍ରୁରେ କରିପାରିବେ। ନହେଲେ ଆଗ କ'ଣ ହେଉଥିଲା କି ଆମେ ହୋଟେଲ ବୁକିଂ କରିବା କେଉଁଠି ଯାଉଥିଲେ, ଟ୍ରେନ୍ ପାଇଁ କେଉଁଠିକି ଯାଉଥିଲେ, ରହିବାଟା କେଉଁଠି ଅସୁବିଧା ଥିଲା, ଖାଇବା ପିଇବା, ଗାଡ଼ି ପାର୍କିଂ, ହେଲ୍ଥ ଇସ୍ୟୁଜ୍ କ'ଣ ହେଲେ କେଉଁଠି ଯିବ, କ'ଣ ଆମର କିଛି ଅସୁବିଧା ହେଲେ ପୁଲିସକୁ ରିପୋର୍ଟିଂ କେମିତି କରିବ, ସବୁ ଜିନିଷ ଏ ଆପ୍ରେ ଆମର ହେଇଯାଉଛି।
ପୁରୀ ରଥଖଳାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତିନି ରଥ ନିର୍ମାଣ କାମ। 12ଟି ଦ୍ୱାର ବେଢ଼ା ରଥ ଉପରକୁ ଉଠିବା ସହିତ ତିନି ରଥ ନିମ୍ନ ଭାଗରେ ଆଠଟି ଲେଖାଏଁ 24ଟି ଋଷି ପଟା ବାଡ଼ିଆ ସମ୍ପନ୍ନ ହୋଇଛି। ଶ୍ରୀ ବିଗ୍ରହଙ୍କ ପ୍ରଭା ଫିଟିଂ ପାଇଁ ଦୁଇଟି ଲେଖାଏଁ ଧୂଳିଦଣ୍ଡା ପଛଆଣି 14 ନାହାକାରେ ବାଡ଼ିଆ ଯାଇଛି। ରୂପକାର ସେବକମାନେ ତିନି ରଥର ପ୍ରଭାରେ ରୂପ ଖୋଦେଇ ଶେଷ କରି ରଥରେ ଘୋଡ଼ା ସେଟିଂ ପାଇଁ କାମ ଆରମ୍ଭ କରିଛନ୍ତି। ଆଜି ଚିତ୍ରକାର ସେବକମାନେ ମଧ୍ୟ ବ୍ୟସ୍ତ। ଆଜି ଅନବସରର ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଘଣାଲାଗି ନୀତି ଅନୁଷ୍ଠିତ ହେବ।
ତାପରେ କଳସ ତିନି ରଥରେ ଆଜି ସ୍ଥାପିତ ହୋଇଗଲା। ଏହା ଭିତରେ ଆମର କେବଳ ଚାଲିଛି ଭୂଇଁ କାମ। ଭୂଇଁଟି ଆମର ପ୍ରଭା ଅପ୍ସରା, ଚକା ଅପ୍ସରା ପକାଇ ସାରିଲା ପରେ ଆମେ ପ୍ରଭା କାମ ଆଜି ମଧ୍ୟ ରଙ୍ଗ କରିବାକୁ ଦେଇଛନ୍ତି। ଗଲାକାଲିଠୁ ରଙ୍ଗ ହେଉଛି। ରଙ୍ଗ କରି ଦେଲେ ଆମେ ଲଗେଇବୁ। ତା ଭିତରେ ପାର୍ଶ୍ୱ ଦେବତା ମଧ୍ୟ କିଛି ଅଂଶରେ ରଙ୍ଗ 92% ସରିଲାଣି, ଆଉ ଅଳ୍ପ କିଛି ରଙ୍ଗ କରିବାକୁ ବାକି ଅଛି।
ଘଣା କଟା ଘଣା ଲାଗି ଭାରି କଷ୍ଟସାଧ୍ୟ କାମ। ମହାପ୍ରଭୁଙ୍କର ସେ କାର୍ଯ୍ୟ ଏଇନେ ଚାଲିଛି। ଆଜି ବି ଖଳି ପ୍ରସ୍ତୁତ ହେବ। ଅଣସର ସୁଦୁସ୍ୱାର ଘରୁ ଖଳି ଆସିବ। ମହାପ୍ରଭୁଙ୍କର ଖଳି ଆଇଲେ ମହାପ୍ରଭୁଙ୍କ ଶ୍ରୀମୁଖ ହତା ପଡ଼ିବ। ଏ ସମସ୍ତ ଗୁପ୍ତ କାମ ଆଜି ସରିଲା ପରେ ଆମର ଦତ୍ତ ମହାପ୍ରଭୁଙ୍କର ଖଡ଼ି ପ୍ରସାଦ ଆସିବ। ମହାପ୍ରଭୁ 17, 18 2 ଦିନ ଶ୍ରୀମୁଖ ଶୃଙ୍ଗାର ହେବେ ଏବଂ 19 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଏବଂ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଷଡ଼େନ୍ଦ୍ରାଚାର୍ଯ୍ୟ, ପିଣ୍ଟୁ ସାହୁ, କଳିଙ୍ଗ ଟିଭି।